ସମ୍ବଲପୁର ଶରଧାପାଲିରେ ଥିବା ଗୁଟଖା କାରଖାନାରେ ଅଗ୍ନିକାଣ୍ଡ, 25 ଜଣ ଆହତ ହୋଇଥିବା ସୂଚନା, 6 ଗୁରୁତର, ଉଦ୍ଧାର କାର୍ଯ୍ୟ ଜାରି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଡାକ୍ତର ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା, କେଉଁଠି ରହିବେ ତପସ୍ୱିନୀ? ଏସଡିଜେଏମ୍ କୋର୍ଟରେ ହେଉଛି ଶୁଣାଣି, ଆସିବ ରାୟ। ସେପଟେ ଡିଭୋର୍ସ ପାଇଁ ତପସ୍ୱିନୀ 8 ଲକ୍ଷ ମାଗୁଥିବାର ଭିଡିଓ ଭାଇରାଲ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ 4 ଡିଗ୍ରୀକୁ ଖସିଲା ପାରଦ, କେତେକ ସ୍ଥାନରେ ତୁଷାରପାତ ସୂଚନା। 2ରୁ 3 ଦିନ ଯାଏ ପ୍ରବଳ ଥଣ୍ଡା ନେଇ ସତର୍କ କଲା ପାଣିପାଗ ବିଭାଗ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମାଲକାନଗିରିକୁ ଉଡ଼ିଲା ବିମାନ, 4 ଜିଲ୍ଲାରେ ମିଳିବ ସେବା। ମହାନଦୀରେ ରାଜ୍ୟର ଦୀର୍ଘତମ ଟି ସେତୁ ଲୋକାର୍ପିତ। ଗୋପୀନାଥପୁର-ବୈଦେଶ୍ଵର ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 111 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ସେତୁ, ଲମ୍ବ ରହିଛି 3.4 କିଲୋମିଟର। ସଞ୍ଜୟ ଦାସ ବର୍ମାଙ୍କ ପିଏ ମୃତ୍ୟୁ ମାମଲା, ମୁଖ୍ୟ ଅଭିଯୁକ୍ତ ଜଗା ସମେତ 4 ଜଣଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। 2 ମହିଳାଙ୍କର ମଧ୍ୟ ହେଉଛି ମିଛ ଧରା ପରୀକ୍ଷା। ସିଡିଏମ୍ଓ କହିଲେ ଭିସେରା ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ଚିତ୍ର। ଏବଂ ସେୟାର ମାର୍କେଟ ଉପରେ ଓମିକ୍ରନ୍ର ପ୍ରଭାବ। ବମ୍ବେ ଷ୍ଟକ୍ ମାର୍କେଟ 1463 ପଏଣ୍ଟ ହ୍ରାସ, ନିଫ୍ଟି 420 ସୂଚକାଙ୍କ ଖସିଲା। ନିବେଶକଙ୍କ 6 ଲକ୍ଷ କୋଟି ଟଙ୍କା ବୁଡ଼ିଲା। ପ୍ରମୁଖ ଏସୀୟ ମାର୍କେଟରେ ମଧ୍ୟ ମାନ୍ଦାବସ୍ଥା।